କିଛି ନୂଆ ପ୍ରକାରର ଅଲଗା ଡିଜାଇନର ପିଠା ଖାଇବାକୁ ଇଚ୍ଛା ହେଉଛି କି? ଏଇ ପ୍ରଥମାଷ୍ଟମୀରେ ଚାଲନ୍ତୁ ବନେଇବେ କିଛି ଅଲଗା ଆଉ ହଟକେ ଚାଉଳ ପିଠା। ନମସ୍କାର, ଶୁଭ ଫୁଡ଼ ରେସିପିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କ ପାଇଁ ଗୋଟେ ନୂଆ ପ୍ରକାର ପିଠାର ରେସିପି ନେଇକି ଆସିଛି। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ। ମୁଁ ନେଇଛି 2 ଗ୍ଲାସ୍ ଅରୁଆ ଚାଉଳ ଗୁଣ୍ଡ। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ମୁଁ ରଖିଦେଇଥିଲି, ସେଇଟାକୁ ମୁଁ ୟୁଜ୍ କରୁଛି। ଆଉ ସେଇ ପରିମାଣରେ ନେଇଛି 3 ଗ୍ଲାସ୍ ପାଣି। ଦେଖନ୍ତୁ, ମୁଁ ଅଧା ପାଣିକୁ ଚାଉଳ ଗୁଣ୍ଡରେ ମିଶାଇ ଦେଉଛି। ବଳକା ଥିବା ପାଣିକୁ ମୁଁ ଗ୍ୟାସ୍ରେ ଫୁଟିବା ପାଇଁ ଛାଡ଼ି ଦେଇଛି, କାରଣ କାଳେ ଭଲସେ ତାକୁ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଗୋଳେଇ ଦେଉଛି, କାରଣ ଏକାଥରେ ଡାଇରେକ୍ଟ ଚୁନା ପକାଇଲେ କାଳେ ବିଣ୍ଡା ହେଇଯିବ। ସେଥିପାଇଁ ମୁଁ ସୁବିଧା ହେବା ପାଇଁ ଆଗ ଚାଉଳ ଗୁଣ୍ଡକୁ ପାଣିରେ ପକାଇ ଦେଇଛି। ଦେଖନ୍ତୁ, ପାଣିକୁ ମୁଁ ଗରମ କରିଛି ଆଉ ପାଣିରେ ହାଲକା ଲୁଣ ଆଉ ଟିକେ ଘିଅକୁ ଆଡ଼୍ କରିଦେଇଛି, ଯାହାଫଳରେ କଡ଼େଇରେ ବ୍ୟାଟରଟା ଲାଗିବନି, ଆରାମସେ ଛାଡ଼ିଯିବ। ମୁଁ ଧୀରେ ଧୀରେ କରି ସବୁଯାକ ବ୍ୟାଟରକୁ ଏକା ସାଙ୍ଗରେ ପକାଇ ଦେଉଛି ଆଉ ଗୋଟେ ପିଠାପତ୍ର ସାହାଯ୍ୟରେ ତାକୁ ଆରାମସେ ଗୋଳଉଛି। ଦେଖନ୍ତୁ, ପୁରା ଧୀରେ ଧୀରେ କରି ସବୁ ପାଣି ସୋକ୍ କରିଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ତାକୁ ବସେଇବି। କିଛି ସମୟ ପାଇଁ ଘୋଡ଼େଇବାକୁ ମଧ୍ୟ ମୁଁ ତାକୁ ଛାଡ଼ି ଦେଇଛି। ଦେଖନ୍ତୁ, ଏବେ ମୋର ପୁରା ଜନ୍ତଣିଟା ବନିକି ରେଡ଼ି ହେଇଗଲା। ଜନ୍ତଣିଟାକୁ 10 ମିନିଟ୍ ଛାଡ଼ିଦେବେ ଥଣ୍ଡା ହେବା ପାଇଁ। ଥଣ୍ଡା ହେବା ଦ୍ୱାରା ତାକୁ ଦଳିବାକୁ ଭଲସେ ସୁବିଧା ହେଇଥାଏ। ହେଲା ପରେ ମୁଁ ହାତରେ କିଛି ତେଲ ଲଗେଇ ତାକୁ ଭଲସେ ଅଟା ଚକଟିଲା ଭଳିଆ ତାକୁ ଦଳୁଛି। ଦେଖନ୍ତୁ, ଭଲସେ ତାକୁ ଦଳିବେ। ଦଳିଲା ପରେ ଏମିତି ପୁରା ଚିକଣ ଯେଉଁ ଜନ୍ତଣିଟା ବନିକି ରେଡ଼ି ହେଇଗଲା। ହାତରେ ମୁଁ ଛୋଟ ଛୋଟ କରି ଅଟା ଗୁଳାଠୁ ଟିକେ ଛୋଟ ସାଇଜ୍ର କି ୟାଠୁ ବଡ଼ ସାଇଜ୍ର ଆପଣ ହିସାବରେ ନେବେ। ଦେଖନ୍ତୁ, ମୁଁ ଅଟା ଗୁଳାଠୁ ଟିକେ ଛୋଟ ସାଇଜ୍ର ନେଇକି ତାକୁ ଧୀରେ କିଣି ପ୍ରେସ୍ କରି ଟିକେ ବେଲି ଦେଉଛି। ବେଲିଲା ପରେ ବେଶୀ ପତଳା ବେଲିବେନି, ଟିକେ ମୋଟା ବେଲିବେ। କଣ୍ଟା ଚାମଚ ବା ସ୍ପୁନ୍ ସାହାଯ୍ୟରେ ମୁଁ ତାକୁ ତାପରେ ଗୋଟେ ଭଲ ଡିଜାଇନ୍ କରିଦେଉଛି, ଯାହାଫଳରେ ଛାଣିଲା ପରେ କିମ୍ବା ତାକୁ ଶିରାରେ ପକାଇଲା ପରେ ସୁନ୍ଦର ହେଇକି ଦେଖାଯିବ। ଦେଖନ୍ତୁ, ଏମିତି ମୁଁ ଯେମିତି କରୁଛି ସେମିତି କରିବେ କି ଯଦି ଆପଣଙ୍କ ମନରେ କିଛି ଅଲଗା ଆଇଡ଼ିଆ ଅଛି, ତେବେ ତାକୁ ବି ମଧ୍ୟ ସେଥିରେ ଆପ୍ଲାଏ କରିବେ। ଯେମିତି ବନେଇଲେ ବି ପିଠାଟା ବହୁତ ସୁନ୍ଦର ଆଉ କ୍ରିସ୍ପି ଲାଗିବ। ମୁଁ ଆପଣଙ୍କୁ ଆଉ ଗୋଟେ ମଧ୍ୟ ବନେଇକି ଦେଖେଇବି। ଯଦି ଏଇଟା କଣା କରିବା ଦ୍ୱାରା, ସ୍ପୁନରେ ଛୋଟ ଛୋଟ ଗାର କରି ଡିଜାଇନ୍ କରିବା ଦ୍ୱାରା ପିଠାଟା ବହୁତ କ୍ରିସ୍ପି ଆଉ ତା ଭିତରକୁ ମଧ୍ୟ ତେଲ ଆଉ ଚିନି ପଶିଥାଏ। ଦେଖନ୍ତୁ, ଏତିକି ମୋଟା ରଖିବେ, ବେଶୀ ପତଳା କରିବେନି। ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ତାକୁ ଆଉ ଗୋଟେ ଅଲଗା ଡିଜାଇନ୍ ଦେଉଛି। ମୋ ପାଖରେ ଛୋଟ ଗୋଟେ କଣ୍ଟା ଅଛି, କଣ୍ଟା ସାହାଯ୍ୟରେ ମୁଁ ତାକୁ ଆଉ ଗୋଟେ ଭିତରେ ଛୋଟ ଛୋଟ ଡିଜାଇନ୍ କରିଦେଉଛି, ଯାହାଦ୍ୱାରା ପିଠାଟା ବହୁତ କ୍ରିସ୍ପି ହେଇଯିବ। ଡିଜାଇନ୍ ଦେବା ଦ୍ୱାରା ଆଖିକି ବହୁତ ସୁନ୍ଦର ଦେଖାଯାଏ, ପାଟିକି ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ସବୁଗୁଡ଼ିକ ମୋ ବନିକି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ମୁଁ ଗୋଟେ ଛୋଟ ଜାଗା ବସାଉଛି। ସେଥିରେ 1 କପ୍ ଚିନିକୁ ଆଡ଼୍ କରିଦେଇକି 1.5 କପ୍ ପାଣିକୁ ଦେଇଦେଉଛି ଆଉ ତାକୁ ଶିରା ବନିବା ପାଇଁ କିଛି ସମୟ ପାଇଁ ଛାଡ଼ି ଦେଉଛି। ମୁଁ ଗ୍ୟାସ୍ର ଗୋଟେ ପଟେ ଜଲ୍ଦି ବନେଇବାର ଅଛି, ତେଣୁ ଗୋଟେ ପଟେ ଶିରା ବନେଇବା ପାଇଁ ଛାଡ଼ି ଦେଇଛି। ସେ ସେଥିରେ ଫୁଟୁଛି ଆରାମସେ। ଏପଟେ ମୁଁ ତେଲ କଡ଼େଇରେ ଗରମ କରି ସବୁଗୁଡ଼ିକୁ ଧୀରେ ଧୀରେ କରିକି ଫ୍ରାଏ କରୁଛି। ଫାଷ୍ଟ ଗ୍ୟାସ୍ର ଫ୍ଲେମ୍କୁ ଜୋରରେ ଦେବେ, ଟିକେ ହେଇଗଲା ପରେ ତା'ର ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମ୍ ରଖିଦେବେ। ଦେଖନ୍ତୁ, ମୁଁ ସବୁ ଧୀରେ ଧୀରେ କରିକି ସବୁଗୁଡ଼ିକ ଆଡ଼୍ କରିଦେଉଛି। ଏବେ ତାକୁ ପିଠାପତ୍ର ସାହାଯ୍ୟରେ ଲେଉଟେଇବି। କିଛି ସମୟ ଗଲା ପରେ ତାକୁ ଲେଉଟେଇବେ, ତୁରନ୍ତ ଲେଉଟିବେନି, ନହେଲେ ସବୁ ପିଠା ଗୁଡ଼ିକ ନରମ ଥିବ, ଭାଙ୍ଗିଯିବ। ମୁଁ ଏପଟେ ମୋ ଶିରାଟାକୁ ଟିକେ କଲରଫୁଲ୍ ହେବା ପାଇଁ ତାକୁ ସେଥିରେ 2 ଚାମଚ ଗୁଡ଼କୁ ମଧ୍ୟ ଆଡ଼୍ କରିଦେଇଛି ଆଉ ତାକୁ ଫୁଟିବାକୁ ଛାଡ଼ି ଦେଇଛି। ଏପଟେ ମୁଁ ଦେଖୁନୁ, ମୋର ସବୁ ଗୁଡ଼ିକ ରେଡ଼ିକି ହେଇଗଲାଣି ପିଠା ଗୁଡ଼ିକ। ତାକୁ ପିଠାପତ୍ର ସାହାଯ୍ୟରେ ସବୁ ବାହାର କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଆଉ ପୁରା ବ୍ୟୁଟିଫୁଲ୍ କଲର୍ ଦେଖାଯାଉଛି। ଏବେ ବାକି ଥିବା ବଳକା ଥିବା ପିଠା ଗୁଡ଼ିକୁ ମଧ୍ୟ ମୁଁ ତେଲରେ ଆଡ଼୍ କରିଦେଉଛି ଛାଣିବା ପାଇଁ। ଏପଟେ ମୁଁ କିଛି ଇଲାଇଚିକୁ ଗୁଣ୍ଡ କରିକି ମୋ ଶିରାରେ ପକାଇ ଦେଉଛି। ଦେଖନ୍ତୁ, ପିଠା ଗୁଡ଼ିକ ମୋର କେତେ ସୁନ୍ଦର ଦେଖାଯାଉଛି। ମୁଁ ହେଇଗଲାଣି, ମୁଁ ତାକୁ ପିଠାପାତ ସାହାଯ୍ୟରେ ବାହାର କରିଦେଉଛି। ଦେଖନ୍ତୁ, ସବୁଗୁଡ଼ିକ ମୋର ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଶିରା କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଶିରାରେ ଗୁଡ଼ ପକାଇବା ତା କଲର୍ଟା ବହୁତ ଆମେଜିଂ ଦେଖାଯାଉଛି। ଫୁଟୁଥିବା ଶିରାରେ ସବୁ ପିଠା ଗୁଡ଼ିକୁ ମୁଁ ଆଡ଼୍ କରିଦେଇଛି ଆଉ ତାକୁ 5 ମିନିଟ୍ ଫୁଟିଲା ପରେ ତାକୁ ପ୍ଲେଟ୍କୁ ସର୍ଭ କରିକି ଖାଆନ୍ତୁ। କେତେ ୟୁନିକ୍ ଆଉ ନୂଆ ଡିଜାଇନ୍ର ଗୋଟେ ପିଠା ଏଇ ପ୍ରଥମାଷ୍ଟମୀରେ କିମ୍ବା ଯେକୌଣସି ପୂଜା ପର୍ବରେ ବନେଇକି ଖାଆନ୍ତୁ, ଏମିତି ନର୍ମାଲ୍ ଦିନରେ ବନେଇକି ଖାଆନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗୁଛି ମୋ ନୂଆ ରେସିପିଟା। ଯଦି ଭଲ ଲାଗେ, ତେବେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହି।